ଦେଶରେ ପୁଣି କରୋନାର ଗ୍ରାଫ ବଢ଼ିଛି। ଲଗାତାର ଚତୁର୍ଥ ଦିନ ପାଇଁ ଦେଶରେ 2000 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 2527 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହ ଦେଶରେ ମୋଟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 15,079ରେ ପହଞ୍ଚିଯାଇଛି। ଦେଶରେ ଦୈନିକ ସଂକ୍ରମଣ ହାର 0.5% ରହିଛି। ସେହିପରି କରୋନା କାରଣରୁ ଗତ 24 ଘଣ୍ଟାରେ ଦେଶରେ 33 ଜଣଙ୍କର ମୃତ୍ୟୁ ହୋଇଛି। ଗତ 24 ଘଣ୍ଟା ମଧ୍ୟରେ 1656 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଶନିବାର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଶୁକ୍ରବାର ଦେଶରେ 2451 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ସେହିପରି ଓଡ଼ିଶାରେ ମାତ୍ର ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଂକ୍ରମଣ ବଢ଼ୁଥିଲେ ବି ଲୋକଙ୍କୁ ହସ୍ପିଟାଲ ଯିବାକୁ ପଡ଼ୁନାହିଁ। ଦେଶରେ ଏବେ ସଂକ୍ରମଣ ହାର 1%ରୁ କମ୍ ରହିଛି। ଓମିକ୍ରନ୍ର ନୂଆ ଭ୍ୟାରିଏଣ୍ଟରେ ସାମାନ୍ୟ ଲକ୍ଷଣ ଦେଖାଯାଉଥିବାରୁ ଲୋକେ ଘରେ ଆଇସୋଲେସନରେ ରହି ଚିକିତ୍ସିତ ହୋଇଆସୁଛନ୍ତି। ତାଛଡ଼ା କରୋନା ସଂକ୍ରମିତ ବ୍ୟକ୍ତି ଅନଲାଇନ୍ ମାଧ୍ୟମରେ ଡାକ୍ତରଙ୍କ ଠାରୁ ପରାମର୍ଶ ନେଇ ନିଜର ଚିକିତ୍ସା କରାଇପାରୁଛନ୍ତି। ସେଥିପାଇଁ ହସ୍ପିଟାଲରେ ବେଡ୍ ସଂଖ୍ୟା ବୃଦ୍ଧି କରାଯାଇନଥିବା ଡାକ୍ତରମାନେ କହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବରିଷ୍ଠ ଚିକିତ୍ସକ ଡାକ୍ତର ନିରୋଜ ମିଶ୍ର ଅଛନ୍ତି। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଜାଣିବାକୁ ଚାହିଁବୁ, ଚତୁର୍ଥ ଦିନରେ ମଧ୍ୟ 2000 ଉପରେ ରହୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ତଥାପି ହସ୍ପିଟାଲରେ ବେଡ୍ ସଂଖ୍ୟା ବଢ଼ାଯାଇ ନାହିଁ। ଲୋକମାନେ ନିଜେ ଆଇସୋଲେସନରେ ରହିକି ବି ନିଜର ଚିକିତ୍ସା କରିପାରୁଛନ୍ତି। ବର୍ତ୍ତମାନ ଓଡ଼ିଶାରେ ବି କରୋନାର ଜଣେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, କିନ୍ତୁ କେତେ ସତର୍କ ରହିବା ଦରକାର ତଥାପି ଏହି ସମୟରେ?
ହଁ, ନିଶ୍ଚୟ ସତର୍କ ରହିବା କଥା, କାରଣ ଆମେ ଯଦି ସତର୍କ ନ ରହିବା, ଆଉ ଗୋଟେ ବଡ ଧରଣର ସର୍ଜ ଆସିବାର ସମ୍ଭାବନା ଅଛି। ବର୍ତ୍ତମାନ ଯେହେତୁ କେସ୍ ଲୋଡ ବଢୁଛି ଏବଂ ଗୋଟେ ନୂଆ ସବ୍ ଭ୍ୟାରିଆଣ୍ଟ BA.2, ଯୋଉଟା କି ଓମିକ୍ରନର ସବ୍ ଭ୍ୟାରିଆଣ୍ଟ, ଯୋଉଟା ବର୍ତ୍ତମାନ ଡୋମିନାଣ୍ଟ ହେଇକି ଯୋଉଟା ପାଇଁ ସ୍ପ୍ରେଡ ହଉଛି, ଏଟା BA.2.12.1, ଯୋଉଟା କି ନ୍ୟୁୟର୍କରେ ସ୍ପ୍ରେଡ କରିଥିଲା ପ୍ରଥମେ। ତାର 27% growth advantage over BA.2 ଅଛି, ତେଣୁ ସେଟା ସ୍ପ୍ରେଡ କରିବ ନିଶ୍ଚୟ ଏବଂ ସେଟା ଡୋମିନାନ୍ସ ଆଗକୁ ଯାଇକି ହବ। ତେଣୁ ଆମର ଖାଲି ଗୋଟିଏ ତା ଏଗେନ୍ଷ୍ଟ ହଉଛି ଆମର କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଆଉ ଆମର ଯୋଉ ଭ୍ୟାକ୍ସିନେସନଟାକୁ ନେଇକି ଆମକୁ ବୁଷ୍ଟ କରିବାକୁ ପଡିବ ଇମ୍ୟୁନିଟି। ତେଣୁ ସେଇ ଦିଟା ଉପରେ ଆମ ଧ୍ୟାନ ଦେବାକୁ ପଡିବ ଏବଂ ଆମେ ଏକ୍ସପେକ୍ଟ କରିବା କଥା ଯୋଉଟା ଦିଲ୍ଲୀରେ ହେଇଛି ଆମର ବି ହବ। ଖାଲି ଇଭନ୍ ନ୍ୟୁୟର୍କରେ ଡାଟା କହୁଛି ହସ୍ପିଟାଲାଇଜେସନ ଆଉ ଡେଥ୍ ତାଙ୍କର ସିଗ୍ନିଫିକାଣ୍ଟ କମ୍, ତେଣୁ ଆମର ବି ସେଇଟା କମ୍ ରହିବ। ଏବେ ବି ଦେଖୁଛୁ ଆମର ହସ୍ପିଟାଲାଇଜେସନ ପ୍ରାୟ ନାହିଁ। ଆଉ ଗୋଟେ ହଉଛି ଯେ ରିମାର୍କେବଲ କେସ୍ ଲୋଡ ବଢିବନି, ଯେମିତି ଆମ ଥାର୍ଡ ୱେଭରେ ଆଜି ବଢୁଥିଲା, ଦେଖିଥିବ 2 ଦିନ ଡବଲିଂ ହେଇଯାଉଥିଲା, ଟ୍ରିପଲିଂ ହେଇଯାଉଥିଲା, ସେମିତି ହବନି। କାରଣ ନ୍ୟୁୟର୍କରେ ଡାଟା ଯାହା କହୁଛି ଏତେ ଜୋରରେ ଫାଷ୍ଟ ବି ସ୍ପ୍ରେଡ କରୁନି ସେଟା। ତେଣୁ ସେଟା କୋଉଠି ନା କୋଉଠି କହୁଛି କେସ୍ ଲୋଡ ବଢିବ, କିନ୍ତୁ ରିମାର୍କେବଲ ବି ଆମର ଯୋଉ ଥାର୍ଡ ୱେଭ ଭଳିଆ ବି ହବନି ଆଉ ସିରିୟସ କେସେସ୍ ଗୁଡା କମ ରହିବ।
ଆଜ୍ଞା, ଡକ୍ଟର ନିରୋଜ ମିଶ୍ର, ଜାଣିବାକୁ ଚାହିଁବୁ, ଦିଲ୍ଲୀରେ ସଂକ୍ରମଣ ବଢୁଛି, ସେଥିପାଇଁ ରାଜ୍ୟରେ ବର୍ତ୍ତମାନ କେତେ ସତର୍କ ରହିବା ଦରକାର ଲୋକମାନେ ଏବଂ ରାଜ୍ୟ ସରକାର ସେଥିପାଇଁ ମଧ୍ୟ କ'ଣ ପଦକ୍ଷେପ ନେବା ଦରକାର?
ପ୍ରଥମେ ଲୋକମାନଙ୍କ କଥା ରହିଲା, ଲୋକମାନଙ୍କର ଆଟଲିଷ୍ଟ ଯୋଉଟା ଆମର ଅଛି କୋଭିଡ ଆପ୍ରୋପ୍ରିଏଟ ବିହେଭିୟର, ଆଟଲିଷ୍ଟ ମାସ୍କିଂଟା ଇନଡୋର ଯଦି ପବ୍ଲିକ ପ୍ଲେସ୍ ଅଛି, ଯୋଉଠି ପବ୍ଲିକ ଅଛନ୍ତି, ଆପଣ ଇନଡୋର ସ୍ପେସରେ ଅଛନ୍ତି, ମାସ୍କ ପିନ୍ଧିବେ। ଆଉ କ୍ରାଉଡେଡ ଆଉଟଡୋର ଆକ୍ଟିଭିଟି, ଧରନ୍ତୁ କ୍ରାଉଡେଡ ମାର୍କେଟ ପ୍ଲେସକୁ ଯାଇଛନ୍ତି, କୋଉଠି ଯାଇଛନ୍ତି, ସେଠି ମାସ୍କ ପିନ୍ଧିବେ। ଏଇ ଦିଟା ଯଦି ଆପଣ କରିବେ, ତାହେଲେ ଗୋଟେ ଆପଣଙ୍କ ପ୍ରତି ଆପଣଙ୍କ ଯୋଉଟା ସବୁ ଇଏ ହବା, ଟ୍ରାନ୍ସମିଶନ ହବାର, ଆପଣ ରୋଗ ହବାର ସମ୍ଭାବନାଟା କମିଯିବ। ଆଉ ସେକେଣ୍ଡ ପାର୍ଟ ହେଲା ବୁଷ୍ଟର ଡୋଜ ୟା ପ୍ରିକସନାରୀ ଡୋଜ। ଯଦି ଆପଣଙ୍କ ଡ୍ୟୁ ଅଛି ନିଅନ୍ତୁ। ଯେଉଁମାନେ ଭ୍ୟାକ୍ସିନେସନ ପ୍ରପରଲି ନେଇନାହାନ୍ତି, ଆଗରୁ ପୁରା କମ୍ପ୍ଲିଟ କରିନାହାନ୍ତି, ସେମାନେ କମ୍ପ୍ଲିଟ କରନ୍ତୁ। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ସର୍ଭିଲାନ୍ସ କରିବାକୁ ପଡିବ। ଏଇଟା ସବୁ ପକେଟ୍ସ ହବ, ଛୋଟ ଛୋଟ ପକେଟ୍ସ ହବ, ସେ ପକେଟରେ କଣ୍ଟେନ୍ କରିବାକୁ ଚେଷ୍ଟା କରିବାକୁ ପଡିବ ଏବଂ ସର୍ଭିଲାନ୍ସ କରିକି ଆମ ଜେନୋମିକ ସିକ୍ୱେନ୍ସିଂ କରି ଦେଖିବାକୁ ପଡିବ କୋଉ ଭେରିଏଣ୍ଟଟା ଆମର ରେସ୍ପନ୍ସିବଲ ହଉଛି, ତେଣୁ ତାକୁ ଟ୍ରାକ୍ କରିବାକୁ ପଡିବ।
ଆଜ୍ଞା, ତେବେ କୋଭିଡଠୁ ଦୂରେଇ ରହିବା ପାଇଁ ଯାହା ସବୁ ସତର୍କତା ଅବଲମ୍ବନ କରିବା ଦରକାର, ତାହାକୁ ସାଧାରଣ ଲୋକମାନେ ମଧ୍ୟ ପାଳନ କରିବା ଦରକାର। ବହୁତ ବହୁତ ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ।